ଡିପ୍ରେସନ ରୂପ ନେଲା ଫାନି, ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରକୁ ବିପଦ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଯୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ଆମେ ଜାଣିବା ଫାନି ଘୂର୍ଣ୍ଣିବଳୟ ବିଷୟରେ। ତ ନିହାତି ଭାବେ ଫ୍ରେଣ୍ଡ, ଆପଣମାନଙ୍କୁ ପ୍ରଥମେ ଏକ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁଥିରେ କି ଓଡ଼ିଶାକୁ ଆଉ ଏକ ବିପଦ ଆସୁଛି, ଯେଉଁଟାକି ବାତ୍ୟାର ମୋଡ଼ ନେଇଛି, ଯାହାର ନାମ ରଖାଯାଇଛି ଫାନି। ତେବେ ନିହାତି ଭାବେ ଫ୍ରେଣ୍ଡ, ତାର କିଛି ନୂଆ ଅପଡ଼େଟ୍ ଆସିଛି। ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି ଫାନିର କେତେ ପ୍ରଭାବ ପଡ଼ିବ ଓଡ଼ିଶା ଉପରେ, କେଉଁ କେଉଁ ଜିଲ୍ଲା ଏଇ ମଧ୍ୟରେ ଆସୁଛି, କେଉଁ କେଉଁ ଜିଲ୍ଲାରେ ଅତ୍ୟଧିକ ବର୍ଷା ହେବ, ଓଡ଼ିଶାର ସମେତ ଅନ୍ୟ କୌଣସି ରାଜ୍ୟରେ ବର୍ଷା ହେବ କି ନାହିଁ, ସବୁ ସୂଚନା ଫ୍ରେଣ୍ଡ ଆପଣଙ୍କୁ ଏ ଭିଡ଼ିଓରେ ମିଳିଯିବ। ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଡିପ୍ରେସନର ରୂପ ନେଲା ବାତ୍ୟା ଫାନି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମିଳିଥିବା ସୂଚନା ମୁତାବକ, ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଡିପ୍ରେସନ ରୂପ ନେଲା। ଆସନ୍ତା 36 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ବୋଲି ସମ୍ଭାବନା ରହିଛି। ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଦେଇ ଗତି କରିବ ବାତ୍ୟା। ତେବେ ଓଡ଼ିଶାରେ ବାତ୍ୟାର ପ୍ରଭାବ କିଛି ମାତ୍ରାରେ ପଡ଼ିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। କିନ୍ତୁ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ପାଣିପାଗ ବିଭାଗ ସୂଚନା ମୁତାବକ, ଆସନ୍ତା 30ରେ ଏହା ତାମିଲନାଡୁ ଉପକୂଳ ଛୁଇଁବା ସମ୍ଭାବନା ରହିଛି, ଯାହାଦ୍ୱାରା ଆସନ୍ତା 30 ଓ 1-2 ଦିନ ଧରି ପ୍ରବଳ ବର୍ଷା ସହ ଭୀଷଣ ପବନ ବହିବାର ସମ୍ଭାବନା ରହିଛି। ବାତ୍ୟା ଫାନି ତାମିଲନାଡୁ ଉପକୂଳ ଛୁଇଁବାକୁ ଥିବାବେଳେ ଓଡ଼ିଶାରେ ଏହାର ସେମିତି ବିଶେଷ ପ୍ରଭାବ ପଡ଼ିବ ନାହିଁ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣ ପାଣିପାଗ ବିଷୟରେ ଇନଫର୍ମେସନ୍ଟି ମିଳିପାରିଥିବ। ଏଇ ଟାଇପ୍ର ଫ୍ରେଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।